ଏବେ ଚାଲିଛି ପାର୍ବଣ ଋତୁ। ତେବେ ଏହି ପାର୍ବଣ ଋତୁରେ ବିଭିନ୍ନ ପଞ୍ଚାୟତ ସ୍ତରୀୟ ହେଉ, ବ୍ଲକ ସ୍ତରୀୟ ହେଉ, ମେଳା ମହୋତ୍ସବ ଯୁବଗୋଷ୍ଠୀ ଏକତ୍ରିତ ହୋଇ ଆରମ୍ଭ କରିଛନ୍ତି।
ଶୀତ ଋତୁରେ ଚାରିଆଡ଼େ ମେଳା ମହୋତ୍ସବ ଆଦି ଆରମ୍ଭ ହୋଇଥିବା ବେଳେ ଦର୍ଶକମାନେ ବେଶ୍ ମଜା ଉଠାଉଥିବାର ଦେଖିବାକୁ ମିଳୁଛି। ତେବେ ବାଲିଆପାଳ ବ୍ଲକ ପଞ୍ଚୁପାଲି ଗ୍ରାମରେ ଚଳିତ ବର୍ଷ ନୂତନ ଭାବରେ ଶ୍ରୀପଞ୍ଚମୀ ମେଳା ଆରମ୍ଭ ହୋଇଛି। ଏହି ମେଳା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ଆସନ୍ତୁ, ଏହି କମିଟିର କର୍ମକର୍ତ୍ତାଙ୍କୁ ପଚାରି ବୁଝିବା, ବାସ୍ତବରେ ମେଳା କେବେଠୁ ଆରମ୍ଭ ହୋଇଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ, କ'ଣ କ'ଣ ରହିଛି ତାର ସବୁ ସୁବିଧା ସୁଯୋଗ, ଆସନ୍ତୁ ପଚାରି ବୁଝିବା।
ଆଉ ଆମର ଏଠି ଏ ବର୍ଷ ପୂଜା ଆରମ୍ଭ ହୋଇଛି, ସରସ୍ୱତୀ ପୂଜା। ଆମ ଯୁବଗୋଷ୍ଠୀ ଆମେ ଭଲ ଭାବରେ ପୂଜା ପାଇଁ ଇଚ୍ଛୁକ କରି ଯୋଗାଯୋଗ କରୁଛୁ। ଆମର କିଛି ଦିନ ତଳେ ପାଲା ପରିବେଷଣ ହୋଇଥିଲା। ତାପରେ ଆମ ରଙ୍ଗାରଙ୍ଗ କାର୍ଯ୍ୟ ଚାଲିଛି। ଦୋକାନ ବାଡ଼ି ଏବେ ଆସୁଛି, ବସୁଛି। ଆଉ ଆମେ ଚାହୁଁଛୁ ପ୍ରତ୍ୟେକ ବର୍ଷ ଆମେ କେମିତି ଶାନ୍ତି ଶୃଙ୍ଖଳାରେ ଏ ଅନୁଷ୍ଠାନଟାକୁ ବଞ୍ଚେଇ ରଖିବା ଆଉ ଆମେ ସମସ୍ତେ ଯୁବଗୋଷ୍ଠୀ ଏକ ହୋଇ ବଢ଼ାଇବା।
ଆମେ ସବୁ ଯୁବକ ବନ୍ଧୁମାନେ ମିଶି ମିଳିତ ସହଯୋଗରେ ଗୋଟେ ଆୟୋଜନ କରିଛୁ। ପ୍ରତ୍ୟେକ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଆଉ ବହୁତ ଗାଁରୁ ବି ଦର୍ଶକ ଆସୁଛନ୍ତି ଆଉ ୟାର ମଜା ମଧ୍ୟ ନେଉଛନ୍ତି। ଆମେ ସମସ୍ତ ବନ୍ଧୁଙ୍କୁ କହୁଛୁ ଯେ ଆସିକି ମେଳାର ଉପଭୋଗ ନିଅନ୍ତୁ।
ଏହି ମେଳାରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଦୋକାନ, ଖାଇବା ଷ୍ଟଲ୍, ମୀନା ବଜାର ଇତ୍ୟାଦି ବସିଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଏଠାରେ ଅନୁଷ୍ଠିତ ହେଉଛି, ଯାହା ଲୋକଙ୍କୁ ବେଶ୍ ଆକୃଷ୍ଟ କରିପାରୁଛି।
ଆମର ପଞ୍ଚୁପାଲି ହେଉଛି ଭାଇ ଏକ ଐତିହାସିକ ଗ୍ରାମ କହିଲେ କିଛି ଅତ୍ୟୁକ୍ତି ହେବନି। ଅତୀତରେ ଏ ଗାଁରେ ବହୁତ କିଛି ମାନେ ଅନୁଷ୍ଠାନ ହେଉଥାଏ। 12 ମାସରେ 13 ପର୍ବ, ଏମିତି ଲଗାତାର ବହୁତ କିଛି ମେଳା ମହୋତ୍ସବ, ଯାନିଯାତ୍ରା ବହୁତ କିଛି ଲାଗି ରହିଥାଏ। ସେଟା କ୍ରମଶଃ ଧୀରେ ଧୀରେ ସୁପ୍ତ ଅବସ୍ଥାକୁ ପଳେଇ ଆସିଥିଲା। ଏବେ ଆମ ଗାଁରେ ଯୁବଗୋଷ୍ଠୀ ମାନେ ବାହାରି ଆମେ ଗୋଟେ ଯୁବକ ସଂଘ ଗୋଷ୍ଠୀ ମାଧ୍ୟମରେ ଏହାକୁ ଗୋଟେ ତ୍ୱରାନ୍ୱିତ କରୁଛୁ ଏ କାର୍ଯ୍ୟକୁ। ଭାଇଚାରା କେମିତି ସମନ୍ୱୟ ରକ୍ଷା ହେଇପାରିବ, ଭାଇଚାରା କେମିତି ବୃଦ୍ଧି ହେଇପାରିବ, ସେଇଥିପାଇଁ ଆମେ ଏଇ କିଛି ଦିନ ଆଗରୁ ଗୋଟେ ଏଠାରେ 251 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ କରିଥିଲୁ।
ତେବେ ପଞ୍ଚୁପାଲି କ୍ରିକେଟ ପଡ଼ିଆରେ ଚଳିତ ବର୍ଷ ପ୍ରଥମ କରି ପଞ୍ଚୁପାଲି ସରପଞ୍ଚ ଓ ପଞ୍ଚୁପାଲି ପଞ୍ଚାୟତର ଯୁବ ସଂଗଠନ ଦ୍ୱାରା ମିଳିତ ପ୍ରୟାସରେ ଆରମ୍ଭ ହୋଇଛି। ଦର୍ଶକଙ୍କ ସମାଗମରେ ଝୁମୁଛି ଏହି ପଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।